ଦେଖିପାରୁଥିବେ କେତେ ବଡ଼ ହୁଙ୍କା। ଏକୁ ମିନିମମ୍ ଏଇ ହୁଙ୍କା ହେବା ପାଇଁ 10ରୁ 15 ବର୍ଷ ଲାଗିଥିବ ମୋତେ ଲାଗୁଛି। ଦଳ ଅଧିକା ହେଇଯାଇଛି ତ ସେ ଜଣା ପଡ଼ୁନଥିବେ ମାଛ, ଜଣା ପଡ଼େନି। ଫାଙ୍କା ହେଲେ ମାଛ ଥିଲେ ଜଣା ପଡ଼ିଯିବେ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଆମର ଯେଉଁ କେନାଲରେ ମାଛ ଧରା ହେବ, ତ ମାଛ ଧରିବା ପାଇଁ ଯାଉଛୁ। ମାନେ ମାଛ ଧରିବା ପାଇଁ ଜଣେ ଯାଇଛନ୍ତି, ମାନେ ଯେଉଁ ପୋଳୁଆରେ ଯେଉଁ ମାଛ ଧରନ୍ତି, ବଡ଼ ମାଛ, ବାଳିଆ ଶେଉଳ ସବୁ ଫୁଟ କରନ୍ତି ନାଳରେ, ତ ସେଇଟା ଧରା ହେବ। ତ ଆମେ ଯାଉଛୁ ଦେଖିବା ପାଇଁ। ଆଉ ଆଗରେ ଜଣେ ଭାଇ ହେବେ, ସେ ଯାଇଛନ୍ତି ପୋଳୁଅ ନେଇକି ହେଲା। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାଛ ଧରା ହେଉଛି, ହେଲା କି। ଆଉ ଆମେ ସମସ୍ତେ ଯାଉଛୁ। ଏପଟେ ଏଇ ଦେଖିପାରୁଥିବେ ଆମର ଯାଉଛନ୍ତି ଡମ୍ବୁରୁଧର ମାଛ ଦେଖିବାକୁ ଆଇଲେ, କହିଲେ ମୁଁ ଯିବି ମାଛ ଦେଖିବାକୁ। ଆଉ ଏପଟେ ଏଇ ଦେଖନ୍ତୁ, ମାନେ ଏଇ ଜିନିଷରେ ମାଛ ଧରା ହେବ। ଏ ଆମ ନାଳରେ ବର୍ତ୍ତମାନ ପାଇଁ ପାଣି ଶୁଖିଗଲାଣି। ଆଉ ଯେଉଁ ବଡ଼ ମାଛ ସବୁ ଅଛନ୍ତି, ସବୁ ଦଳ ଭିତରେ ଅଛନ୍ତି। ତ ଏଇଟା ଏମିତି ମଡ଼ା ହେବ, ଏଇଟା ପୋଳୁଅ ମଡ଼ା ହେବ, ତାପରେ ମାଛ ଧରା ହେବ। ଦେଖିବା, ଯଦି ବଡ଼ ମାଛ ଥିବେ ତ ନିଶ୍ଚିନ୍ତ ପଡ଼ିବେ। ଆଉ ଡମ୍ବୁରୁ ଆଇଛନ୍ତି ଆମର ମାଛ ଦେଖିବା ପାଇଁ। ମାଛ ନେବ? ମାଛ ଧରିବ? ଯା, ଜାଲ ଆଣିକି ଆସିବ, ଜାଲ ଆଣିକି ଆସିବ, ଯାଅ। ତ ଦେଖନ୍ତୁ କେମିତି ମାଛ ଧରା ହେଉଛି। ଦଳ ପ୍ରବଳ। ଆଉ ଏଇଟା ଭାସୁଥିଲେ ମାଛ ନା କ'ଣ?
କାହିଁକି ଦେଖ ଦେଖାଯିବ।
ଡମ୍ବୁରୁ ଆମର ପୁରା ଫୋକସ୍ କରିଛନ୍ତି ନାଳକୁ।
ମୁଁ ଦେଖିବି ବା।
ମାଛ ଦେଖିବ? ମାଛ ପଡ଼ିଲେ ତମେ ନବ? ଆଁ, କେଉଁ ମାଛ ନବ? କି ମାଛ? ମୁଣ୍ଡ ବାଲା ମାଛ? ସେଇ ମାଛ। କେଉଁ ମାଛ ନବ ଜାଣିନ? ଆଉ ମାଛ ନବ ଆଇଛ। ଆଉ ଏପଟେ ଦେଖନ୍ତୁ, ଆଉ ଜଣେ ଆମର ନାଳରେ ବସିକି ମାନେ ଏପଟୁ ବାଡ଼େଇ ବାଡ଼େଇ ମାଛକୁ ବାଡ଼େଇ ବାଡ଼େଇ ନେଉଛୁ ନା କ'ଣ ବା? ଆଁ, ଏ ବର୍ତ୍ତମାନ ଦେଖିବ ଦଳରେ ଯଦି ମାଛ ଥିବେ, ଇଏ ପାଣି ଭିତରେ ବାଡ଼ି ଧରିକି ବାଡ଼େଇ ବାଡ଼େଇ ମାଛକୁ ନେଉଛି। ଏପଟେ ମାଛ ନେଇଗଲେ ସେପଟେ ସେ ଯେଉଁ ପୋଳୁଅ ଧରା ହେଇଛି, ସେଇଥିରେ ଯାଇ ମାଛ ପଶିବେ। ଆଉ ଦେଖନ୍ତୁ ସବୁ, ମୁଁ ବହୁତ ପରିଶ୍ରମ କରୁଛି ମାଛ ଧରିବା ପାଇଁ। ମାଛ ଯଦି ଦେଖାହେଉଛି।
ଜୋର ବାଡ଼ା, ଜୋରେ, ନହେଲେ ପଳେଇବ, ରିଟର୍ନ ପଳେଇବ। ଜୋର ବାଡ଼ା।
ପାଣି ତ ପୁରା କମ୍ ଅଛି, ଦଳ ଅଧିକା ହେଇଯାଇଛି। ଦେଖାଯାଉନି। ଏଇଠି ଦେଖିବୁ।
ଦେଖାଯାଉନି। ଆପଣ ସେଇ ମାଛ।
ମାଛ କ'ଣ ଦେଖାଯିବେ ଦଳ ଭିତରେ ମାଛ?
ମାଛ ତା ଦଳ ଭିତରେ ଦେଖାଯିବ ସବୁ।
ତୋ ପାଳି ପଡ଼ିଯାଇଛି। ଆଦି ସବୁବେଳେ କରେ ନା।
ଆଉ କ'ଣ ଜୋର ବାଡ଼ା, ଆରେ ଗଳି ପଡ଼ିବ କି?
ବାଡ଼ା ବାଡ଼ା। ମାଛ ପାଇଁ ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି।
ସେଇପଟେ, ସେଇପଟେ।
ତାହେଲେ ଏପଟେ ମାଛ ନାହାନ୍ତି ତ, ଏପଟେ ମାଛ ପଡ଼ିଲେନି ତ ଏବେ ଏପଟକୁ ଯିବେ ମାନେ।
ସେପଟେ ବାଡ଼ା। ଏପଟେ ସାଇଡ।
ଚାଲ, ତୁ ଏ ସାଇଡ଼ରେ ଚାଲେ, ସାଇଡ଼ରେ ଚାଲ ଚାଲ।
ହଁ।
ଡମ୍ବୁରୁ, ମାଛ ନବଟି ତମେ? ଡମ୍ବୁରୁ ଖାଲି ମାଛ ଦେଖିବି ବୋଲି କ'ଣ ଅଛି, କହନ୍ତି ମାଛ କାହିଁ ମୋତେ ଦେଖାଯାଉନି। ମାଛ ତ ଦଳ ଭିତରେ ରହିଲେ ତମକୁ କେମିତି ଦେଖାଯିବ? ଦେଖାଯିବ ଆଉ।
ଦେଖାଯିବ କେମିତି?
ଦେଖାଯିବ ନାହିଁ, ଦେଖାଯିବ ନାହିଁ। ଡର।
ଦଳ ଅଧିକା ହେଇଯାଇଛି ତ ସେ ଜଣା ପଡ଼ୁନଥିବେ ମାଛ, ଜଣା ପଡ଼େନି। ଫାଙ୍କା ହେଲେ ମାଛ ଥିଲେ ଜଣା ପଡ଼ିଯିବେ। ପାଇଁ ଏମାନେ ତ ମାଛ ଧରିବେ ବୋଲି ଦେଖିପାରୁଥିବେ କେଉଁ ଦଳ ଭିତରେ ପଶିକି ଯାଉଛନ୍ତି ନାଳରେ। ତ ମାଛ ଆମେ ଦେଖିବୁ ବୋଲି ଦେଖିପାରୁଥିବେ କେଉଁ ଭଳିଆ ଜାଗାରେ ଆମେ ପଶିକି ଯାଉଛୁ ବର୍ତ୍ତମାନ ପାଇଁ ମାଛ ଦେଖିବୁ। ତ ଦେଖନ୍ତୁ ବାପୁ ଯେଉଁ ଅରମା ହେଇଛି ଦେଖିପାରୁଥିବେ, ଆଗରେ କାହ୍ନା ଯାଉଛି କେମିତି, ମାନେ କେଉଁ ବଣରେ ବସିକି ଯାଉଛୁ ଭାଇ, ଏତେ ଭୟ ଲାଗୁଛି, ସାପ ଫାପ ଥିବେ ଯଦି ନା। ଏପଟେ ହିଁ ଦେଖନ୍ତୁ ସେମାନେ ନାଳରେ, ଆମେ ବର୍ତ୍ତମାନ ପାଇଁ ନାଳ ବନ୍ଧରେ ଯାଉଛୁ। ନାଳ ବନ୍ଧଟା ପୁରା ବଣରେ ଭର୍ତ୍ତି, ଯାଇ ହେଉନି।
ଆମେ ତମେ ଦି ଜଣ ପଛରେ ଅଛ।
ଯାଇ ହେଉନି କି ବଣ।
ତାହେଲେ कितना बन नहीं जा କିଛି ନାହିଁ।
ଦେଖିପାରୁଛ କେମିତିଆ ବଣରେ ପଶିକି ଆମେ ଯାଉଛୁ।
ମାଛ ଦେଖିବି।
ତ ଆମେ ବର୍ତ୍ତମାନ ପଶିକି ପଳେଇଲୁ, ସେମାନେ ଆସୁଛନ୍ତି ବଣ ଭିତରେ ଦେଖନ୍ତୁ।
ଉଖୁଡ଼ା ଲାଗିଯାଇନି, ଉଖୁଡ଼ା।
ଏଠି ଦେଖନ୍ତୁ, ଏଇଟା ଗୋଟେ ପୋଖରୀ ଅଛି। ଆରେ କାହ୍ନା, ତମ ପୋଖରୀରେ ମାଛ ଛଡ଼ା ହେଇନି ନା ଛଡ଼ା ହେଇନାହାନ୍ତି? କାହିଁ ବାସୁନାହାନ୍ତି ତ?
ସେଇଥିପାଇଁ ଗୋଟେ ଇଲେକ୍ଟ୍ରିକ୍ ତାରଟା ଡେଇଁଥିବା ଲାଇନ୍ ହେଇ ଉପରେ ସେ।
ତ ପୋଖରୀରେ ମାଛ ଛଡ଼ା ହେଇଛି। ପୋଖରୀ ମାଲିକ ବର୍ତ୍ତମାନ ପାଇଁ ଇଏ ଛିଡ଼ା ହେଇଛନ୍ତି ପଛରେ, ଦେଖିପାରୁଥିବେ କାହ୍ନା। କିନ୍ତୁ ମାଲିକ ହେଇଛି, କିନ୍ତୁ ପୋଖରୀରେ ମାଛ ଅଛନ୍ତି କି ନାହିଁ ସେ ଜାଣିନି। ଆଉ ଜାଣିପାରୁଥିବ କୋଉ ଭଳିଆ ମାଲିକ ଇଏ।
ଯାଉନୁ, ତୋ ପାଇଁ କଣ ଆଇଛି ସାଡେ।
ଆଉ ଗୋଟେ ଜାଗାରେ ଆସି ପହଞ୍ଚିଗଲୁ, ଯାଉଛୁ ତା ଭିତରକୁ। ଆରେ ଏଇ ବାଟରେ କିଏ ତମର 2 ନମ୍ବର କାର୍ଯ୍ୟକ୍ରମ କରୁଛ? ମାନେ ଭୂତିଆ ପ୍ଲେସ୍ ହେଇଛି ଇଏ, ଯେମିତି ହେଇଛି।
ପହଞ୍ଚିଗଲୁ।
ବର୍ତ୍ତମାନ ପାଇଁ ଭୂତିଆ ପ୍ଲେସ୍ରେ ପହଞ୍ଚିଗଲୁ ଭାଇ। ଖତରନାକ, ଦିନରେ ଖତରନାକ ଯାହା ଭଳିଆ ଲାଗୁଛି, ରାତିରେ ଆହୁରି ଭୟଙ୍କର। ତ ଦେଖନ୍ତୁ ଏଠି କେମିତି ସିଷ୍ଟମ୍ ହେଇଛି ମାଛ ପଡ଼ିବା ପାଇଁ, ମାନେ ଏମିତି ଗୋଟେ ମରା ହେଇଛି ଜାଲ ଫାଲ, ପାଲ ମରା ହେଇଛି। ମାଛ ଯେଉଁ ସିଆଡ଼ୁ ଆସିବେ ବର୍ତ୍ତମାନ, ମାଛ ବଡ଼ ମାଛ ସବୁ ଡେଇଁବେ ଆଦିକୁ।
ଆରେ ଇଏ ଲୋକ ମାରିଦେବେ ଇଏ। ଏ କରେଣ୍ଟ ଦେଇଥିଲି ରାତି।
ଦେଖନ୍ତୁ କେମିତିଆ ସିଷ୍ଟମ୍ ସବୁ ହେଇଛି ମାଛ ପାଇଁ। ସେପଟେ ଗୋଟେ ସାପ ଲାଗି, ଆରେ ସେଠି ଗୋଟେ ଶେଉଳ ହେଇ ପଡ଼ିଥିଲା, ମରି ସଢ଼ିଗଲାଣି।
ସାପଟା।
ଗୋଟେ ସାପ ସେପଟୁ ବର୍ତ୍ତମାନ ପାଇଁ ପୋଳୁଅ ମଡ଼େଇ ମଡ଼େଇ ସେପଟୁ ଆସିଲେ। ବର୍ତ୍ତମାନ ଦେଖନ୍ତୁ ସୋମୁ ଆସିଗଲା ଏପଟକୁ, ମାଛ ବାଡ଼େଇକି ନେବ। ଏ ପାଣି ପଇଲା।
ବନ୍ଦା କୋଉଠି ପଇଲା କିରେ? ହଁ, ବନ୍ଦା ପକେଇଥିଲା।
ବନ୍ଧ ତ ନାହିଁ, ବନ୍ଧା ପକେଇବାକୁ କୋଉଠି ଯେ ସେଇପଟେ ଯଦି ପକେଇ ପକେଇ ତାକୁ ବନ୍ଦ କରିଦେଇ ଦିଆଙ୍ଗ ଦେଇନ୍ତି।
କିଏ?
ଏଠି ଦେଖନ୍ତୁ ହୁଙ୍କା କେଡ଼େ ବଡ଼, ମାନେ ଗଛ ମୂଳରୁ ପୁରା ଯାଇଛି, ପୁରା ଗଛ ଅଧା ଅଧା।
ମିନିମମ୍ 15 ଫୁଟ।
15 ଫୁଟ ହବ ହୁଙ୍କା, ଖାଲି ଉଇ ହୁଙ୍କା। ଦେଖନ୍ତୁ।
ଆରେ କେଡ଼େ ବଡ଼ ଶଉଳ ପଡ଼ିଛି ଶୁଖୁଆ।
ଦେଖନ୍ତୁ, ମାନେ ଗଛ ଅଧା ପର୍ଯ୍ୟନ୍ତ ପୁରା ହୁଙ୍କା। ଆଉ ଏଇ ପ୍ଲେସ୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ଭୟଙ୍କର।
ପୁରା ଭୂତ ଲୋକେସନ୍।
ପୁରା ଭୂତିଆ ପ୍ଲେସ୍। ଦେଖିପାରୁଥିବେ କେତେ ବଡ଼ ହୁଙ୍କା। ଏକୁ ମିନିମମ୍ ଇଏ ହୁଙ୍କା ହେବାକୁ ପାଇଁ 10ରୁ 15 ବର୍ଷ ଲାଗିଥିବ ମୋତେ ଲାଗୁଛି। ଏ ହୁଙ୍କାଟା କେବେ ଆମେ ଦେଖିନଥିଲୁ, ଆଜି ଜଷ୍ଟ ଆସିକି ଏ ହୁଙ୍କାଟା ଦେଖିଲୁ। କେତେ ବଡ଼ ହୁଙ୍କା ଦେଖିପାରୁଥିବେ, ଦୀର୍ଘ 10ରୁ 15 ବର୍ଷର ହୁଙ୍କା, ଖାଲି ଉଇ ହୁଙ୍କା ଦେଖିପାରୁଥିବେ। 15 ଫୁଟରୁ ଅଧିକ ହେଇଛି ବୋଧେ ମୋତେ ଲାଗୁଛି, ଦେଖିପାରୁଥିବେ। ମାଛ ପଡ଼ିଛି ବୋଧେ, ଦେଖିପାରୁଥିବେ ଦୂରରେ ସେଠି ମାଛ ଅଛି ବୋଧେ। ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି। ଅଛି।
ଚାରିପଟେ ଇଏ କରିଛି।
ଆରେ ଘୁଙ୍ଗା ଯାଉନୁ ଧରୁନୁ।
ଯା ମାଡ଼ିବ ହେଇ।
ଆରେ ଯାଉନୁ।
ଆଉ ପଢୁ ଦାବି ଧରୁ ଯା।
ଆରେ ତୁ।
ବର୍ତ୍ତମାନ ପାଇଁ ମାଛ ଫାଛ କିଛି ପଡ଼ିଲେନି, ଆଉ ନିରାଶ ହେଇକି ଏଇନା ବର୍ତ୍ତମାନ ପାଇଁ ଫେରୁଛୁ। ଆଉ ଦେଖିପାରୁଥିବେ କେତେ ଜଣ ସବୁ ମାଛ ଦେଖିବାକୁ ଯାଇଥିଲେ, କିନ୍ତୁ ମାଛ ଗୋଟେ ନାହାନ୍ତି। ସବୁ ଦଳରେ କୁଆଡ଼େ ରହିଗଲେ, ପଡ଼ିଲେନି।
କିଛି ନାହିଁ, କିଛି ନାହିଁ, ମାଛ ନାହିଁ।
ଦେଖନ୍ତୁ, ସବୁ ଆସୁଛନ୍ତି ସେପଟୁ। ଆଉ ନହେଲେ ଏଇ ପୋଖରୀରେ ମଡ଼ା, ଏଇଥିରେ ବାହାରିବେ।
ପକେଇବି, ଏଇଠି ବସି
ଗୋଟେ ପୋଖରୀ, ଆଉ ଏଠି ଗୋଟେ ଦୋଳି ଲାଗିଛି ଦେଖନ୍ତୁ।
ପକେଇବା।
ଏ ଦୋଳିରେ ଗଲୁ, ପୋଖରୀ କି ଗଲୁ ରେ।
ମାଗି ଦେଖ
ମାଗି ଯାଆନ୍ତୁ ପେଳ ନେଇ ବୁଡ଼ିକି।
ପାଟି କରୁନୁ, ଆମେ ପାଟି କରୁନୁ।
ବୁଝୁନୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସେପଟେ ବିଲ ହଳ ହେଉଛି, ଆଉ କ'ଣ ସବୁ ପନିପରିବା ଲାଗିବ ବୋଲି ହଳ ହେଉଛି ବିଲ ଦେଖନ୍ତୁ। ବାପା ସେଠି ଅଛନ୍ତି। ତ ମୁଁ ଜଷ୍ଟ ଗାଧେଇକି ଏବେ ଆସିକି ଛାତ ଉପରେ ଛିଡ଼ା ହେଇଛି ଖରାରେ। ଯେହେତୁ ଶୀତ ଦିନ, ଗାଧେଇଲା ପରେ ଯେଉଁ ଶୀତ ଲାଗୁଛି, ସେଥିପାଇଁ ମୁଁ ଖରାରେ ଆସିକି ଛିଡ଼ା ହେଇଛି। ଆଉ ଆମ ଛାତ ସାରା ପୁରା ଧାନ ଖେଳି ହେଇଯାଇଛି, ଆଉ ଛିଡ଼ା ହେବାକୁ ଗୋଟେ ଜାଗା ନାହିଁ। ତ ଦେଖନ୍ତୁ, ଧାନ ସବୁ ଶୁଖିଛି, ଯେଉଁ ମେସିନରେ କଟା ହେଇକି ଆସିଥିଲା ଧାନ ସବୁ ଶୁଖିଛି। ସେପଟ ଛାତ ଏଠି, ତାପରେ ଏପଟ ଛାତ ପୁରା ସାରା ଧାନ। ଆଉ ସେପଟ ବିଲରେ ହଳ ଚାଲିଛି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।